ରାଷ୍ଟ୍ରୀୟ ସ୍ବୟଂସେବକ ସଙ୍ଘ ଶିକ୍ଷା ବର୍ଗର ସମାପନ ଉତ୍ସବ କଟକ ସଦରର ଗତି ରାଉତ ପାଟଣାର କେଶବ ଧାମରେ ଅନୁଷ୍ଠିତ ହେଉଅଛି। ରାଷ୍ଟ୍ରୀୟ ସ୍ବୟଂସେବକ ସଙ୍ଘ ଶିକ୍ଷା ବର୍ଗର ସମାପନ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଡକ୍ଟର ସୁଶାନ୍ତ କୁମାର ଦାସ ଓ ମୁଖ୍ୟ ବକ୍ତା ରୂପେ ପୂର୍ବ କ୍ଷେତ୍ର କାର୍ଯ୍ୟବାହ ଦୁର୍ଗା ପ୍ରସାଦ ସାହୁ ଯୋଗ ଦେଇଥିଲେ। ପ୍ରତ୍ୟେକ ରାଷ୍ଟ୍ରର ନିଜର ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଅଛି। ବ୍ୟକ୍ତିକୁ ଛାଡ଼ି ସେହି ରାଷ୍ଟ୍ରର ପ୍ରଗତିର କଳ୍ପନା କରାଯାଇ ପାରିବ ନାହିଁ। ଭାରତର ବ୍ୟକ୍ତିତ୍ୱ ହେଉଛି ହିନ୍ଦୁତ୍ୱ। ହିନ୍ଦୁତ୍ୱ ଜୀବନ ଦୃଷ୍ଟି କେବଳ ନିଜର ରାଷ୍ଟ୍ରର ଉନ୍ନତି ପାଇଁ ନୁହେଁ, ବରଂ ଏହା ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ ବୋଲି ସମାପନ ଉତ୍ସବରେ ଅତିଥିମାନେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ। ଏହି ଶିକ୍ଷା ବର୍ଗରେ 500 ଜଣ ଶିକ୍ଷୟିତ୍ରୀ ସମେତ 64 ଜଣ ଶିକ୍ଷକ ଓ 75 ଜଣ ପ୍ରବନ୍ଧକ, ଏହିଭଳି 639 ଜଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତ୍ୟେକ ଶିକ୍ଷୟିତ୍ରୀ ନିଜ ହାତରୁ 800 ଟଙ୍କା ପ୍ରଦାନ କରି 20 ଦିନ ଧରି ଏହି ଶିବିରରେ ବିଭିନ୍ନ ଶାରୀରିକ, ବୌଦ୍ଧିକ କାର୍ଯ୍ୟକ୍ରମର ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ସମାପନ ଉତ୍ସବରେ ପ୍ରଶିକ୍ଷଣ ନେଇଥିବା ସ୍ୱୟଂସେବକମାନେ ବିଭିନ୍ନ ଶାରୀରିକ କଳା କୌଶଳ ପ୍ରଦର୍ଶନ କରିଥିଲେ। ଏହି ଶିକ୍ଷଣ ବର୍ଗରେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ମୁଖ୍ୟ ପରିଚାଳକ ଡକ୍ଟର ମୋହନ ଭାଗବତ, ଅଖିଳ ଭାରତୀୟ କୁଟୁମ୍ବ ପ୍ରମୁଖ ରବୀନ୍ଦ୍ର ଯୋଶୀ, ଅଖିଳ ଭାରତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାୟାଜୀ ଯୋଶୀ, ସୁରେଶ ସୋନି, ସୁନୀଲ ପଦ ଗୋସ୍ୱାମୀ ପ୍ରମୁଖ ଯୋଗ ଦେଇ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ।